ଲକର କାଟିଲେ, ବ୍ୟାଙ୍କରୁ ସୁନା ଲୁଟିଲେ। ଏମିତି ଚିତ୍ର ସାମ୍ନାକୁ ଆସିଛି ଯେ କେମିତି ଲୁଟେରାମାନେ ଗ୍ୟାସ୍ କଟରରେ ଲକରକୁ କାଟି ବ୍ୟାଙ୍କରୁ ସୁନା ଲୁଟ୍ କରିଛନ୍ତି। ସୋରରୁ ଏହି ଚିତ୍ର ସାମ୍ନାକୁ ଆସିଛି। ତେବେ ବାରମ୍ବାର ଏ ଘଟଣା ଘଟୁଛି, କିନ୍ତୁ ପୋଲିସ ହାତ ବାନ୍ଧି ବସିଛି, କିଛି କରିପାରୁନାହିଁ। ଆଉ ଲୁଟେରାମାନେ ଏଇଭଳି ତରିକାରେ ଆପଣ ଦେଖନ୍ତୁ ଯେ ସିସିଟିଭିରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, କେମିତି ଲୁଟ୍ କରିକି ଖସି ଯାଉଛନ୍ତି। ବ୍ୟାଙ୍କରେ ପଶୁଛନ୍ତି, ଲୁଟ୍ କରୁଛନ୍ତି ଆଉ ଯାଉଛନ୍ତି। 6 ଜଣ ଲୁଟେରାଙ୍କର ଏହା ହେଉଛି କାରନାମା। ଆଉ ଏ ଲୁଟ୍ର ଲାଇଭ୍ ଚିତ୍ର କ୍ୟାମେରାରେ କଏଦ ହୋଇଛି। ସୋରରୁ ଏଇ ଚିତ୍ର ସାମ୍ନାକୁ ଆସିଛି, ସିସିଟିଭିରେ ପୁରା ଘଟଣା କଏଦ ହୋଇଛି। ଗତ 21 ତାରିଖର ଏହା ହେଉଛି ଦୃଶ୍ୟ। ବାଲେଶ୍ୱର ଜିଲ୍ଲା ସୋର ଥାନା ମାଣିପୁର ବଜାରରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଦୁର୍ବୃତ୍ତ ଲୁଟ୍ କରିଛନ୍ତି। ଗ୍ୟାସ୍ କଟରରେ ତାଲା କାଟି ସେମାନେ ଭିତରକୁ ପଶିଥିଲେ, ପରେ ଟଙ୍କା ଆଉ ସୁନା ଲୁଟି ନେଇଛନ୍ତି। ତେବେ କେତେ ଟଙ୍କା ଲୁଟ୍ ହୋଇଛି ସେ ନେଇ ଯଦିଓ ଜଣାପଡ଼େନି ବର୍ତ୍ତମାନ ସମୟରେ, କିନ୍ତୁ ସିସିଟିଭି ଫୁଟେଜ ଆଧାରରେ ପୋଲିସ ବର୍ତ୍ତମାନ ସମୟରେ ତାର ଛାନଭିନ ଆରମ୍ଭ କରିଛି। ଗୋଟିଏ ବର୍ଷ ଭିତରେ ଚାରିଥର ବ୍ୟାଙ୍କ ଲୁଟ୍ ହୋଇଥିବାରୁ ବର୍ତ୍ତମାନ ସମୟରେ ସୁରକ୍ଷାକୁ ନେଇ ଏବେ ପ୍ରଶ୍ନ ଆସିଛି। ତେବେ ଗୋଟିଏ ବର୍ଷରେ ଚାରିଥର ବ୍ୟାଙ୍କ ଲୁଟ୍ ଆଉ ବେଧଡ଼କ ଯେମିତି ପ୍ରବେଶ କରୁଛନ୍ତି ଏ ଲୁଟେରାମାନେ, ସେମାନେ ସିଧା ପ୍ରବେଶ କଲେ, କଟରରେ କାଟିଲେ ଲକରକୁ ଆଉ ପରବର୍ତ୍ତୀ ସମୟରେ ସେମାନେ ସେଠାରୁ ଲୁଟ୍ କରି ଚାଲିଗଲେ। ଏନେ ଅଧିକ ଆଲୋଚନା କରିବା, ପ୍ରମୋଦ ରହିଛନ୍ତି ଆମ ପ୍ରତିନିଧି ସୋରରୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରମୋଦ, ଗୋଟିଏ ବର୍ଷରେ ଚାରିଥର ଲୁଟ୍ ହେଲାଣି ଆଉ ଯେଉଁ ସିସିଟିଭିରେ ଯେଉଁ ଚିତ୍ର ଦେଖୁଛୁ ମଧ୍ୟ ବେଧଡ଼କ ଭାବରେ ଲୁଟେରା ପ୍ରବେଶ କରୁଛନ୍ତି, 6 ଜଣ ଲୁଟ୍ କରୁଛନ୍ତି, ଯାଉଛନ୍ତି। ଏଠି ସୁରକ୍ଷାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି।
ନିଶ୍ଚିତ ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଯୋଉ କଥା କହୁଛନ୍ତି, ମାଣିକପୁର ଯୋଉ ସେଣ୍ଟ୍ରାଲ ବ୍ୟାଙ୍କ ଅଛି, ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆ, ଏଇ ବ୍ୟାଙ୍କ ଅଫ ଇଣ୍ଡିଆ ଯେ ଗୋଟିଏ ବର୍ଷ ଭିତରେ ଚାରିଥର ଚୋରି ହେଇଛି ଆଉ ଏବଂ ତାର ଯୋଉ ଏଟିଏମ୍ ଅଛି, ଏଟିଏମ୍ ମଧ୍ୟ ଦୁଇଥର ଚୋରି ହେଇଛି, ଯାହାକି ବ୍ୟାଙ୍କ ପାଇଁ 6 ଥର ଚୋରି ହେଇଛି। କିନ୍ତୁ କୌଣସି ଦିନ ବି ତାଙ୍କ ହାତ ଖାଲି, ପୁଲିସର ହାତ ଖାଲି ହେଇକି ପଡିଛି ଆଦ୍ୟାବଧି ପର୍ଯ୍ୟନ୍ତ। କେତେବେଳେ ସିସିଟିଭି ଫୁଟେଜ ନାହିଁ ତ କେତେବେଳେ ସେମାନେ ଗ୍ରିଲ ଭାଙ୍ଗି ପଶିଛନ୍ତି ତ କେତେବେଳେ ସ୍କାଏଲାଇଟ୍ ଭିତରେ ପଶି ମଧ୍ୟ ସିସିଟିଭି ଫୁଟେଜକୁ ନେଇଯାଇଛନ୍ତି। ଏଇ ଆଧାରରେ ପୁଲିସକୁ ମଧ୍ୟ ସେମାନେ 6 ଥର କହିତେ ଗଲେ ଚୋରି ହେଇଯାଇଛି। ତ ପୁଲିସର ସ୍ୱର ଯୋଉ ପୁଲିସ ଅଛନ୍ତି, ବର୍ତ୍ତମାନ ଯେହେତୁ ନୂଆ ଆଇଆଇସି ଆସିଛନ୍ତି, ଆଇଆଇସି ଯେ ଅଛନ୍ତି ସୁଜାତା ଖମାରୀ, ସିଏ ମଧ୍ୟ ତାଙ୍କୁ ଏ ବାବଦରେ ମୁଁ ଯେତେବେଳେ ନିଜେ ପର୍ସନାଲ ତାଙ୍କ ସହିତ କଥା ହେଇଥିଲି, ସିଏ ମଧ୍ୟ କହିଥିଲେ ଯେ ଯେହେତୁ ତାଙ୍କୁ ଏଇଥର କେମିତି ଭାବରେ ଧରା ପଡିବ ତାର ସେ ତର୍ଜମା କରିବେ। ଏବଂ ଗତ ଯୋଉ ଆଇଆଇସି, ପୁରୁଣା ଯିଏ ଆଇଆଇସି ଥିଲେ ମଧୁମିତା ମହାନ୍ତି ଥିଲେ, ସେଇ ସମୟରେ ମଧ୍ୟ ସେମ୍ କ୍ୱେଶ୍ଚନ ଥିଲା। ଆମେ ତାଙ୍କୁ ବି ମଧ୍ୟ ପଚାରିଥିଲେ ନା ବହୁତ ଜଲ୍ଦି ସେମାନଙ୍କୁ ଆମେ ଡିଟେକ୍ଟ କରିବୁ। କିନ୍ତୁ ସେଇ ପୁରୁଣା ଅଫିସର ଦୁଇ ଜଣ ଅଛନ୍ତି, ଯଦି କହିବା ତାଙ୍କ ଯୋଉ ଅଛନ୍ତି ସୁଜାତା ଖମାରୀଙ୍କ ପିରିୟଡରେ ବର୍ତ୍ତମାନ ଯୋଉ ଆଇଆଇସି ଅଛନ୍ତି ସୁଜାତା ଖମାରୀ, ତାଙ୍କ ସହିତ ଅଛନ୍ତି ପ୍ରଦୀପ ମହାନ୍ତି ଏବଂ ପ୍ରତାପ କାଲୁ। ଏଇ ଦୁଇ ଜଣ ଅଫିସର ତାଙ୍କର ପୁରୁଣା ଅଫିସର। ସେମାନେ ମଧ୍ୟ ଗତ ବର୍ଷ ଯୋଉ ଚୋରି ହେଇଥିଲା ସେମାନେ ବି ସେଇ ସମୟରେ ଥିଲେ। ଏବେ ବି ଏଇ ଦୁଇ ଜଣ ଅଫିସର ଅଛନ୍ତି, କିନ୍ତୁ ବଦଳି ଯାଇଛନ୍ତି କେବଳ ମଧୁସ୍ମିତା ମହାନ୍ତି ଯିଏ ଆଗରୁ ପୂର୍ବରୁ ଆଇଆଇସି ଥିଲେ।
ପ୍ରମୋଦ, ଯେମିତି ଆପଣ ସୂଚନା ଦେଉଥିଲେ, କିନ୍ତୁ ଏସବୁ ଭିତରେ ଦେଖନ୍ତୁ ବ୍ୟାଙ୍କ ଲୁଟୁଛନ୍ତି ଲୁଟେରା ଆଉ ବେଧଡ଼କ ଭାବରେ ସେମାନେ ଲୁଟିକି ଯାଉଛନ୍ତି। ତ କୋଉଠି ନା କୋଉଠି ଦେଖନ୍ତୁ ଏହାକୁ ନେଇ ଗୋଟେ ସୁରକ୍ଷାକୁ ନେଇ ପ୍ରଶ୍ନ ଆସିଛି ଏକ ନମ୍ବର। ଆଉ ଗୋଟିଏ କଥା ହେଉଛି କି ସେମାନେ 21 ତାରିଖରୁ ଲୁଟ୍ କଲେଣି, କିନ୍ତୁ ଟେର ପାଉନି ପୋଲିସ ବର୍ତ୍ତମାନ ସମୟରେ ଏମାନଙ୍କ ବାବଦରେ।
ନିହାତି ଭାବରେ ସେଇ କଥା ହିଁ ଆମେ ଆଲୋଚନା କରୁଛୁ ଆପଣଙ୍କ ସହିତ। ଦେଖନ୍ତୁ, ଆମେ ଯୋଉ ତାର ଅଛି ଗ୍ୟାସ କଟର, ସେମାନେ ଆସିଥିଲେ, ଗ୍ୟାସ କଟର ଭିତରେ ପଶିଥିଲେ ଏବଂ ପ୍ରତିବର୍ଷ ଭଳି ଯେତେବେଳେ ଏଥର ଆଇରନ୍ ଚେଷ୍ଟ ଭିତରେ ଯୋଉ ଅଛି, ତାର ଯୋଉ ଲକର ଅଛି ଆଇରନ୍ ଚେଷ୍ଟ, ସେ ମୋଟା ଚଦରରେ ଯେହେତୁ ତିଆରି ହେଇଥିଲା, ସେଥିରେ ସେମାନେ ଏଥର ଭାଙ୍ଗି ଭାଙ୍ଗି ତାକୁ ଗ୍ୟାସ କଟରରେ କାଟିଥିଲେ ଏବଂ ସେଥିରେ ତା ଭିତରେ ହିଁ ସିସିଟିଭିର ହାର୍ଡ ଡିସ୍କ ଏଥର ରଖାଯାଇଥିଲା। ଯେହେତୁ ସୁରକ୍ଷା ପାଇଁ ସେଠି ହାର୍ଡ ଡିସ୍କ ରଖାଯାଇଥିଲା। କିନ୍ତୁ ଗତ ଯୋଉ ଆଗରୁ ତିନି ଥର ଯୋଉ ଚୋରି ହେଇଛି, ତାର ହାର୍ଡ ଡିସ୍କଟା କି ଚୋରି ହେଇଯାଇଥିଲା, ଯାହା ଫଳରେ କି ସେମାନେ କିଛି କହିପାରୁନଥିଲେ। ଏବେ ଯେହେତୁ ତାଙ୍କର ହାର୍ଡ ଡିସ୍କଟି ରହିଛି ସେଠି, ଆଇଆଇସିଙ୍କ କହିବା କଥା ଯେହେତୁ ହାର୍ଡ ଡିସ୍କ ଏଥର ରିକଭରି ହେଇଛି, ହାର୍ଡ ଡିସ୍କରେ ସେମାନଙ୍କର ସିସିଟିଭି ଫୁଟେଜ ଆଧାର ଯୋଉ ଆଧାର ମିଳିଛି, ସେଇ ମିଳିଛି, ତାକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି ସୋର ପୋଲିସ। ସବୁଠୁ ବଡ କଥା ଉଠୁଛି ଯେ କି ଏଠି ସୁରକ୍ଷା ନାହିଁ ନା
ସିସିଟିଭି ଆଧାରରେ ବର୍ତ୍ତମାନ ସମୟରେ ପୋଲିସ ତାର ଛାନଭିନ କରୁଛି, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ପ୍ରମୋଦ, ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରମୋଦ ରହିଥିଲେ ଆମ ପ୍ରତିନିଧି ଏବଂ ଯେମିତି ଆମେ ଆଲୋଚନା କରିଥିଲେ ସୋରରେ ଯେଉଁଭଳି ଭାବରେ ବ୍ୟାଙ୍କ ଲୁଟ୍ର ଚିତ୍ର ସାମ୍ନାକୁ ଆସିଛି, କେମିତି ଗ୍ୟାସ୍ କଟରରେ ଲକରକୁ କାଟି 6 ଜଣ ଲୁଟେରା ଲୁଟି ନେଇଛନ୍ତି ବ୍ୟାଙ୍କରୁ ଟଙ୍କା ଆଉ ସୁନା, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।